ବିବିଧ ଲୀଳା, ବିବିଧ ଯାତ୍ରା, ବିବିଧ ଉତ୍ସବ ମାଧ୍ୟମରେ ନିଜେ ହିଁ ଭିଆଣ କରାଇଛନ୍ତି। କାହିଁକି ନା ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁଇ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ ଦେଉଛନ୍ତି ଅଭୟ ପ୍ରଦାନ। ଆହା, କି ସୁନ୍ଦର ଭାବରେ ଦେଖୁଛନ୍ତି ତିନୋଟି ରଥରେ। ଏପଟେ ବଡ଼ ଭାଇ, ସିଏ ମଧ୍ୟ ଚାହିଁଛନ୍ତି ହସ ହସ ମୁଖରେ, ଏବଂ ମଝିରେ ରହିଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରା। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ସୁଭଦ୍ରାଂ ସ୍ୱର୍ଣ୍ଣ ପଦ୍ମାଭଂ ପଦ୍ମପତ୍ରାୟତେ କ୍ଷଣଂ। ଏପଟେ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ସମୟ ପରେ ସନ୍ଧ୍ୟା ଧୂପ ପରେ ପରେ ଠାକୁରମାନଙ୍କର ଯେଉଁ ଗୋଟି ପହଣ୍ଡିର ଭବ୍ୟ ବ୍ୟବସ୍ଥା, ଆସିଥିଲେ ଧାଡ଼ି ପହଣ୍ଡିରେ। ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ରଥଯାତ୍ରା ଦିନ ଠାକୁରମାନେ ପହଣ୍ଡି ବିଜେ ହେଲେ, ଧାଡ଼ି ପହଣ୍ଡିରେ ଆସିଲେ। କାହିଁକି ନା ଭକ୍ତମାନଙ୍କୁ ଦେଖିବା ପାଇଁ। ଭକ୍ତ ଯେପରି ଭାବରେ ଆକୁଳ ବ୍ୟାକୁଳ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଠାକୁରମାନେ ମଧ୍ୟ ଆକୁଳ ବ୍ୟାକୁଳ ହୋଇଥାନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ। ତେଣୁ ଡେରି ନ କରିକି ଧାଡ଼ି ପହଣ୍ଡିରେ ଆସିଯାଇଥିଲେ। ହେଲେ ଗୋଟି ପହଣ୍ଡିରେ ଆଜି ଯିବେ। ଧାଡ଼ି ପହଣ୍ଡିରେ ଆସିଛ ଠାକୁର, ଗୋଟି ପହଣ୍ଡିରେ ଯିବ। ଟାହିଆ ହଲାଇ ଛାତିକି ଫୁଲାଇ ମୃଦୁ ମୃଦୁ ହସୁଥିବ। ଏ ଟାହିଆକୁ ହଲେଇକି ଛାତିକୁ ଫୁଲେଇକି ବୀର ଦର୍ପ ଠାଣିରେ ପ୍ରଥମେ ବଳଭଦ୍ର ଭଗବାନ ଯିବେ, ଚକ୍ରରାଜ ସୁଦର୍ଶନ ଆଗେ ଗଲା ପରେ। ଯାହା ପହଣ୍ଡିର କ୍ରମ ମଧ୍ୟ ରହିଛି, ଆମେ ଜାଣିଛେ। ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତୋ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶଂ କ୍ରମାନ୍ୱୟ। ପ୍ରତ୍ୟେକଟି ନୀତି କ୍ରାନ୍ତି ଉତ୍ସବରେ ଦେଖନ୍ତୁ କ୍ରମ।